କୋରିଆନ ୱେବ୍ ସିରିଜ ଦେଖୁଛି।
କଲେଜଠି ଅଛୁ, ଟୁର୍ଣ୍ଣାମେଣ୍ଟ ହେଉଛି, ଟୁର୍ଣ୍ଣାମେଣ୍ଟ ଚାଲିଛି। ମାନେ ଏଇ ଫ୍ଲୋରଟା ଖାବ କି ତାହେଲେ? ଜେଣ୍ଟସ୍ ବି ଥୁଆ ହେଇଛି ରେ। ମାନେ ମୋତେ ଗୋଟେ ଯିବାକୁ ପଡ଼ିବ ନାଇଁ କି?
ତମେ ନଗଲେ କେମିତି ହବ? ଖାଇପାରିବନି।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ହେଉଛି ଶନିବାର, ଆଉ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ସବୁ ନିତ୍ୟକର୍ମ ସାରି ସାରିଛି। ତ ଡ୍ରେସ୍ ଦେଖି ଭାବନ୍ତୁନି ଯେ ଆଉ ଗାଧେଇନି ବୋଲି, କାରଣ ସବୁ ଯାହା ଡ୍ରେସ୍ ଥିଲା ମାମା ସକାଳୁ ମୋର କ'ଣ କରିଛି ନା ସବୁ ଧୋଇ ଦେଇଛି। ତ କାଲି ଯେଉଁଟା ପିନ୍ଧିଥିଲି ଆଜି ବି ଏଇଟାକୁ ପିନ୍ଧିଛି, ଆଉ କ'ଣ କରିପାରିବି? ତ ଯାଉଛି, ସୋମୁ କଲ୍ କରିଥିଲା, ତ ଯିବାକୁ ଟିକେ ମାର୍କେଟ ଆଡ଼େ। ସେ ମୋ ଚୁଟି କାଟିବ, ମୁଁ ତ କାଟିବିନି, କାରଣ କାର୍ତ୍ତିକ ମାସ ସରିଲେ ଯାଇକି ମୁଁ କାଟିବି, ବୁଧବାର ଦିନ କାଟିବି ମୁଁ। ତ ଯାଉଛି ଆଜି। ସୋମୁ ପାଖରେ ଆସିକି ପହଞ୍ଚି ଯାଇଛି। ସୋମୁ ଯିବ ଚୁଟି କାଟିବାକୁ, ମୁଁ ବି ଯିବି ତା ସହିତ। ତ ମୁଁ ତ କାଟିବିନି, କାରଣ କାର୍ତ୍ତିକ ପୂର୍ଣ୍ଣିମା ପରେ କାଟିବି। ଯଦି ଏବେ କାଟିବି ଘରେ କାହିଁକି ହେବେ। ତ ଯାଉଛି ଚୁଟି କାଟିବାକୁ। ଆଜି କ'ଣ କାଟିବୁ କିରେ? କାର୍ତ୍ତିକ ପୂର୍ଣ୍ଣିମା ପରେ କାଟିଲେ ହେବନି? ସେ ଆଜି କାଟିଦେବ। ହଉ ଠିକ୍ ଅଛି, ମୁଁ କାର୍ତ୍ତିକ ପୂର୍ଣ୍ଣିମା ପରେ କାଟିବି। ମୁଁ ଯାଇକି ଏଠି ଦେଖାଉଛି। ହଁ, ତ ଏବେ ଆସିକି ପହଞ୍ଚିଲା ବେଳକୁ ଦୋକାନରେ କେହି ନାହାନ୍ତି, ବାହାରେ ସେ ତାଙ୍କୁ ଶୋଇଛନ୍ତି। ଭାବିଲୁ ଚୁଟି ବୋଧେ କାଟା ହେବନି ଆଉ। ତ ସେ ଘରେ ଅଛନ୍ତି, ତାଙ୍କୁ ଡାକିଲାରୁ ସେ ଆସିଲେ, କାଟା ହେବ ଚୁଟି ଆଉ।
କୋରିଆନ ୱେବ୍ ସିରିଜ ଦେଖୁଛି। ସେ ମାନେ
अरे, कहना क्या चाहते हो?
ତ ଗାଇସ୍, ଏବେ ଚୁଟି କଟା ଶେଷ, ଯାଉଛୁ ଏବେ ଘରକୁ। ଭଲ ଚୁଟି କାଟିଛି ଯେ। ତ ଏବେ ଯାଉଛୁ ଘରକୁ, ଯାଇକି ମୁଁ ଖାଇନି କିଛି, ଡାକିଥିଲା ତ ମୁଁ ପଳେଇଛି ଉଠିକି। ତ ଯାଉଛୁ, ଖିଆପିଆ କରିବି ମୁଁ। ଓକେ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଆସୁଥିଲି ସୋମୁକୁ ଛାଡ଼ିକି। ତ ରୁଦ୍ର କଲ୍ କଲା କି ଆଉ ଟିକେ ଯିବା ନୟାଗଡ଼, ସେ ମୋ ଚପଲ ଆଣିବ। କଲେଜ ବାହାରିଥିଲା, କିନ୍ତୁ କଲେଜ ତ ଯାଉନି ସିଏ ମୂଳରୁ, ଖାଲି ଯାଉଛି ନାଁକୁ ମାତ୍ର ନୟାଗଡ଼। ତ ଯିବ କଲେଜ ତ ଯିବନି, ଯିବୁ ଚପଲ ଟିକେ ଆଣିବୁ, ଯିବ ଯଦି ଯିବ କଲେଜ ଆଡ଼େ। ଏବେ ଆସିକି କଲେଜଠି ଆସିଥିଲୁ ଟିକେ, ରୁଦ୍ର କାମ ଥିଲା କଲେଜଠି। ଆଶିଷ, ଆଶିଷ, କଲେଜଠି ଅଛୁ, କଲେଜ କାମ ସାରିକି ଯାଉଛୁ ଆଉ। ତ ଗାଇସ୍, ନୟାଗଡ଼ କଲେଜରେ ଖେଳ ଚାଲିଛି ତାଙ୍କ ପ୍ଲେ ଗ୍ରାଉଣ୍ଡରେ। ଏଟା କୋଉଥିପାଇଁ ଖେଳଟା ହେଉଛି? ଆଁ ରୁଦ୍ର, ଖେଳଟା କ'ଣ ପାଇଁ ହେଉଛି? ଟୁର୍ଣ୍ଣାମେଣ୍ଟ ହେଉଛି, ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଟା ଗ୍ୟାଲେରୀଟା। ଓକେ ଗାଇସ୍, ଚାଲୁ। ତ ଗାଇସ୍, କଲେଜରୁ ଆସି ସାରିକି ଆସିଛୁ ଟିକେ ଚପଲ ନେବାକୁ। ଛପରି ଚପଲ, ଏ ଛପରି ଚପଲ ଗୋଟେ ରହୁନୁ ନେ, ଭଲ ଲାଗିବ। ଛପରି ଚପଲ ଗୋଟେ ନେ, ପେନ୍ଟାକୁ ଇଏ କରିକି ପିନ୍ଧିବୁ, ପୁରା ଡିଟୋ ଛପରି। ଚୁଟି ତ ଅଛି ଆଉ। ଆରେ କୋଉ ଟାଇପ୍ର ଚପଲ ନେବୁ? ଆରେ ସ୍ୟାଣ୍ଡେଲ ତ ଅଛି, ସ୍ୟାଣ୍ଡେଲ କ'ଣ ନେବୁ? ଆଉ କ'ଣ ଗୋଟେ ନେ, ଏଇ ଟାଇପ୍ର ଗୋଟେ ଆଣେ, ଏଟା ଭଲ ଲାଗିବ। ଡେଲି ଯଦି ନେଉଛୁ ଏଥିରୁ ନଉନୁ ନହେଲେ। ଆରେ ଭଲ ଚପଲ, ଏତେ ବି ଖରାପ ନାହିଁ। ଏତିକି ଯାକ ଚପଲ ଦେଖିଲା ପରେ ବି ତା ମନ ପାଉନି ଚପଲ ଗୁରାକ। ଚାଲୁ ବର୍ତ୍ତମାନ ଅଳକା ପଟକୁ। ଆରେ ଏଇଟା ଗାଲୁ ଆସ। ଆରେ ଏଇଠି ଏତିକି ଚପଲ ତା ପାଇଁ ବାହାରିଛି। ହଁ ନା ମ, ତୋ ପସନ୍ଦ କାଇଁ ହବ? ତ ତା ମନ ପାଇଲାନି, ଯାଉଛୁ ଅଳକା ସୃଷ୍ଟି ବର୍ତ୍ତମାନ। ହଁ, ଏଇଠି ବି ତ ମନ ପାଇବଟି ନା? ଏଇଠୁ ବି ଆଉ କୁଆଡ଼େ ଯିବା ତାପରେ? ହଁ, ଏଇଠୁ ତାପରେ ଆଉ ଘରକୁ ସିଧା। ବାକି ଚପଲ ସବୁ ସାଇତିକି ଥୁଆ ହେଇଛି। ତା ପାଇଁ ସ୍ୟାଣ୍ଡେଲ ଦେଖାନ୍ତୁ। ଏ ଥୁଆ ହେଇଛି ତ ସବୁ ଦେଖିବୁ ଆଉ। ମାନେ ଏଇ ଫ୍ଲୋରଟା ଖାବ କି ତାହେଲେ? ଜେଣ୍ଟସ୍ ବି ଥୁଆ ହେଇଛି ରେ।
ଏପଟେ ବି ଆଉ ଗୋଟେ ତଳକୁ ଗୋଟେ ଫ୍ଲୋର୍ ହେଇଛି। ତଳେ କଭର ଫଭର ଦେଉନାହାନ୍ତି, ଦେଖିକି କୁହ। ତଳେ ଜେଣ୍ଟସ୍ ଫ୍ଲୋର୍, ଉପରେ ବି ଜେଣ୍ଟସ୍ ଆଇଟମ୍ ଥିଲା, ତଳେ ବି ଥୁଆ ହେଇଛି। ଚପଲ ପୁରା ବଡ଼ ଗୋଦାମ। ଏଠି ବି ମଧ୍ୟ ତା ମନ ପାଇଲାନି ଅଲଗା ସୁଜ୍ରେ। ଏତେ ଭଲ ଚପଲ ଥାଇକି ବି ତା ମନ ପାଇଲାନି, ତ ସେ ଅନଲାଇନରେ ମଗେଇବ। ଯାଉଛୁ ହେରି। ତ ଗାଇସ୍, ଆସିକି ଘରେ ଥିଲି, ଖାଇ ପିଇକି ଗଡ଼ୁଥିଲି ଆଉ ଶୁଲୁ କଲ୍ କଲା, ଜିମ୍ ଆସିକି ସେ ଅଛି ଜିମ୍ଠି। ମୁଁ ଯାଉଛି, 4ଟା ବି ହେଇଗଲାଣି ଏମିତିରେ ବି। ଯାଉଛି ଜିମ୍, ଆଜି ବାଇସେପ୍ ଟ୍ରାଇସେପ୍ ମାରିବି ଆଉ ଯାଇକି ଦେଖାଉଛି ଜିମ୍ରେ। ଏଇଟା ଆମ ଠାକୁର ଘର, ଠାକୁର ଘର, ମାଆର ବି ରୁମ୍ ଏଇଟା, ସେଇ ରୁମ୍ଟା ତାର। ତ ଗାଇସ୍, ଜିମ୍ ସାରିକି ଏବେ ଟିକେ ଆସିଛୁ ଖଟି ପଟକୁ ଚିଟ୍ ଡେ ପାଳନ କରିବାକୁ। କାଲି ତ ଚିଟ୍ ଡେ, ଶୁଲୁ ଆସିବନି। ମାନେ ଚିଟ୍ ଡେ ମାନେ ରବିବାର ଦିନ ଆମ ଜିମ୍ ପିଲାଙ୍କର ଚିଟ୍ ଡେ, ଯାହା ଖାଇଲେ ଚଳିବ। ତ ଆଜି ତ ଜିମ୍ ଶେଷ, ତ ଏବେ ଯାହା ଖାଇଲେ ବି ଚଳିବ। ତ order White sauce pasta order କରାହେଇଛି, ସିଆଡ଼େ ତିଆରି ଚାଲିଛି ଏପଟେ।
White sauce pasta.
ଓକେ ଗାଇସ୍, ତ ଆସୁ ଖାଇବା, ଅପେକ୍ଷାରେ ଅଛୁ। ତ ଆମ ହ୍ୱାଇଟ୍ ସସ୍ ପାସ୍ତା ରେଡ଼ି, ଶୁଲୁ ଧରିକି ଆଉଛି।
ଭାଇ, ସେଲ୍ଫ ସର୍ଭିସ, ଯାଇକି ନିଜେ ନେଇକି ଆସ।
ନିଜେ ନେଇକି ଆସିବାକୁ ପଡ଼ିବ।
ଯା, ମତେ କହୁଥିବୁ ୱେଟର, ନିଜେ ୱେଟର।
ମାନେ ମତେ ଗୋଟେ ଯିବାକୁ ପଡ଼ିବ ନାଇଁ କି?
ତମେ ନଗଲେ କେମିତି ହବ? ଖାଇପାରିବନି।
ପଇସା ଦିଆହବନି କିଛି। ଏଟା କଣ ନିଜେ ନେବାକୁ ପଡ଼ିବ? ଏଟା କି ପ୍ରକାର ସିଷ୍ଟମ? ଏଁ?
ଚୁପଚାପ ଯାଇ ଖାଇବ, ନହେଲେ ପଇସା।
ବେଶୀ କଥା କହୁଛୁ। ଗାଇସ୍, ସେ ପିଲାଟାକୁ ଦେଖନ୍ତୁ ହେଲା। ଖାଇଦେଲା, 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 ଖାଇଦେଲା। ତ ଓକେ ଗାଇସ୍, ଖିଆପିଆ ଶେଷ। ଶୁଲୁ ପଳେଇଲା ତାଙ୍କ ଗାଁକୁ, ମୁଁ ବି ଯାଉଛି ଗାଁକୁ ଯିବି ହେରି। ବହୁତ ଜୋରେ ଶୀତ ପଇଲାଣି, ତ ଗାଁକୁ ଯାଇକି ଦେଖାଉଛି। ଓକେ ଗାଇସ୍, ଆସିକି ନୟାଗଡ଼ରୁ ରୁଦ୍ରହଟି ଥିଲି, ସୁଇଟର ଯେହେତୁ ନେଇନଥିଲି, ସୋ ଶୀତ ହେଉଥିଲା। ତ ଆସିକି ରୁଦ୍ରହଟି ଖେଳ ହେଉଥିଲା ଟିକେ ବ୍ୟାଡ଼ମିଣ୍ଟନ। ତ ଏବେ ଏଇଠି ଘରେ ଆସିକି ପହଞ୍ଚିଲି। ତ ଆସିକି ଏବେ 10ଟା ଖଣ୍ଡେ ହେଇଯିବ। ତ ଖାଇ ପିଇକି ଫ୍ରେଶ୍ ଫ୍ରେଶ୍ ହେଇସାରିକି ଏଡ଼ିଟିଂ କରିବି। ତାହେଲେ ବି ଶୋଇଲା ବେଳକୁ 12ଟା ଗୋଟେ ହେଇଯିବ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଟିକେ ଯଦି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, ତ ପ୍ଲିଜ୍ ଗାଇସ୍, ଟିକେ ସପୋର୍ଟ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ।